ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ବର୍ଷିଲେ କୋର୍ଟରେ, କହିଲେ କାହିଁ ଗଲେ ସୋ କଲ୍ଡ ଭିକ୍ଟିମ୍? ମୋତେ ପାଟି ଆଖି ବାନ୍ଧି କାହିଁକି କରାଯାଉଛି କୋର୍ଟ ଫରୱାର୍ଡ? ମାମଲାର ହେଉ ସିବିଆଇ ତଦନ୍ତ। ସେପଟେ ଅର୍ଚ୍ଚନାଙ୍କ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି। କରୋନାକୁ ନେଇ ହେଲା ନୂଆ ଖୁଲାସା। ଆମେରିକାର ବିଶେଷଜ୍ଞ ଆଣ୍ଡ୍ରିଉ ହୁକ୍ କହିଲେ, କରୋନା ମନୁଷ୍ୟକୃତ। ଚୀନର ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ବାହାରିଥିବା କହିଲେ ହୁକ୍। ଆଜି ଗୁଜରାଟର ଅନ୍ତିମ ପର୍ଯ୍ୟାୟ ମତଦାନ। ଗାନ୍ଧୀନଗର ବୁଥକୁ ହ୍ୱିଲ୍ ଚେୟାରରେ ଆସି ମୋଦିଙ୍କ ମା ଦେଲେ ଭୋଟ। 100 ବର୍ଷର ବୟସରେ ବି ଦେଲେ ଭୋଟ। ସେପଟେ ଅହମ୍ମଦାବାଦରେ ମୋଦି ଶାହା ଦେଲେ ଭୋଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ବାତ୍ୟା। ଉତ୍ତର ପଶ୍ଚିମ ଦେଇ ଅବପାତର ରୂପ ନେବ ଏହି ବାତ୍ୟା। 8ରେ ଛୁଇଁପାରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ। ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ କି ନାହିଁ ହୋଇନାହିଁ ସ୍ପଷ୍ଟ।